ବନ୍ଦେ ଲୋକତିଳକଂ ସାତତ ବାର୍ତ୍ତା ବିଭୂଷଣଂ ଅମରକୃତି ଚାରଣଂ ପ୍ରବୁଦ୍ଧଂ ଲୋକଜୀବନଂ ପ୍ରଣୟ ପ୍ରମୋଦ ଜାଗଦୀପନଂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷୋତ୍ତମ। ଜୟ ଗୁରୁ। ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଏଇ ଅମୃତବାଣୀ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଜଣାଉଛୁ। ଆଜି ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇ ଆଲୋଚନାଟି ରଖିଛି। ଆଲୋଚନାଟି ଶୁଣିବା ପୂର୍ବରୁ ଆପଣ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଜନୈକ ବ୍ୟକ୍ତି ଥିଲେ। ସେ ଶ୍ରୀ ଶ୍ରୀ ଠାକୁରଙ୍କର ସତ୍ ଦୀକ୍ଷାରେ ଦୀକ୍ଷିତ ଥିଲେ। ଘରେ ତାଙ୍କର ସ୍ତ୍ରୀଙ୍କ ଛଡ଼ା ଆଉ କେହି ନଥିଲେ। ଦିନେ ସେହି ଦାଦା ଜଣଙ୍କ ଯକ୍ଷ୍ମା ରୋଗରେ ପୀଡ଼ିତ ହେଲେ। ଘରେ ତ ଆଉ କେହି ନାହାନ୍ତି। ମା ଜଣଙ୍କ ସ୍ୱାମୀଙ୍କୁ ଡାକ୍ତରଖାନା ନିଅନ୍ତି, ଔଷଧପତ୍ର ଆଣନ୍ତି, ଘରେ ମଧ୍ୟ ରୋଷେଇବାସ କରନ୍ତି। ଅତି ନିଷ୍ଠାର ସହିତ ସ୍ୱାମୀଙ୍କର ସେବା କରନ୍ତି। ଯେତେ ଚେଷ୍ଟା କଲେ ମଧ୍ୟ ସ୍ୱାମୀଙ୍କର ରୋଗଟା କମିବାର ନାଁ ଧରୁନି, ବରଂ ଦିନକୁ ଦିନ ରୋଗଟା ବଢ଼ି ବଢ଼ି ତାଙ୍କର ସ୍ୱାମୀକୁ ଆହୁରି ଦୁର୍ବଳ କରିଦେଉଛି। ମାଟି ଆଉ କୌଣସି ଉପାୟ ନ ପାଇ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଆସି ବିକଳ ହୋଇ କାନ୍ଦିବାକୁ ଲାଗିଲେ ଆଉ ସମସ୍ତ କଥା ବର୍ଣ୍ଣନା କଲେ। ଶ୍ରୀ ଶ୍ରୀ ଠାକୁର ସବୁ ଶୁଣି କିନ୍ତୁ ଚିକିତ୍ସା ସମ୍ବନ୍ଧୀୟ କୌଣସି ଔଷଧପତ୍ର ଦେଲେ ନାହିଁ, ବରଂ ଗୋଟିଏ ଦୀପ୍ତ ଭଙ୍ଗିମାରେ ସେଇ ମାଟିକୁ କହିଲେ, "ଶୁଣ, ତୁଇ আমাকে একটা লোহার সিন্দুক দিতে পারিস?" ମାନେ ମୋତେ ଗୋଟେ ଲୁହାର ସିନ୍ଦୁକ ଦେଇପାରିବୁ? ମାଟି ହଁ ଆଣିଦେବ ବୋଲି କହି ପ୍ରଣାମ କରି ଚାଲିଗଲେ। ସ୍ୱାମୀଙ୍କର ରୋଗରେ ଘରେ ଯାହା କିଛି ଟଙ୍କା ପଇସା ଥିଲା, ସବୁ ଖର୍ଚ୍ଚ ହୋଇଯାଇଥିଲା। ସ୍ୱାମୀ ତ ରୋଗଗ୍ରସ୍ତ, ରୋଜଗାର କିଏ କରିବ ଯେ? ଅଳ୍ପ ଯାହା କିଛି ପଇସା ଥିଲା, ସେଥିରେ ଗୋଟେ ଲୁହାର ସିନ୍ଦୁକ କିଣି ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ନିବେଦନ କଲେ। କାରଣ ମାଟି ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ ଏପରି ବହୁତ ଘଟଣା ଶୁଣିଥିଲେ ଆଉ ତାଙ୍କ ମନରେ ଗଭୀର ବିଶ୍ୱାସ ଥିଲା କି ଶ୍ରୀ ଶ୍ରୀ ଠାକୁର ଏଇ ଲୁହାର ସିନ୍ଦୁକଟା ଚାହିଁଛନ୍ତି ମାନେ ନିଶ୍ଚୟ ଏଥିରେ କିଛି ମଙ୍ଗଳ ଅଛି। ତାହା ବି ହେଲା। ସିନ୍ଦୁକ ଦାନ କରିବା ପରଠାରୁ ଦେଖାଗଲା, ଦାଦାଟି କ୍ରମଶଃ ଆରୋଗ୍ୟ ଲାଭ କରିବାକୁ ଲାଗିଲେ ଏବଂ କିଛି ଦିନ ପରେ ପୁରା ସୁସ୍ଥ ହୋଇଗଲେ। ସାଧାରଣ ଲୋକମାନଙ୍କ ଦୃଷ୍ଟିରେ ଦେଖାଗଲେ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ସିନ୍ଦୁକ ଭିକ୍ଷା ଚାହିଁବା ଆଉ ସେଇ ମାଟିର ଭିକ୍ଷାଦାନ ଦେବା ଆଉ ଦାଦାଟିର ସୁସ୍ଥ ହୋଇ ଉଠିବାର ଯୋଗସୂତ୍ରଟାକୁ ବୁଝିବା ବହୁତ କଷ୍ଟସାଧ୍ୟ। ଗୁରୁ ପୁରୁଷୋତ୍ତମ ସ୍ୱୟଂ ଯଦି ଧରା ନ ଦେବେ, ତାହେଲେ ସାଧାରଣ ଲୋକ ତାଙ୍କର ମହିମା କିପରି ବା ବୁଝିବେ? ସୁସ୍ଥ ହେଲା ପରେ ଦାଦାଟି ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ପ୍ରଣାମ କରିବାକୁ ଆସିଲେ। ଶ୍ରୀ ଶ୍ରୀ ଠାକୁର ପଚାରିଲେ, "ବର୍ତ୍ତମାନ ତୁମେ ସୁସ୍ଥ ଅଛ ତ?" ଦାଦାଟି ହାତ ଯୋଡ଼ି କହିଲେ, "ହଁ ଠାକୁର, ଏଥର ତ ମୁଁ ମରିଯାଇଥିଲି ଜାଣ। ମୋର ଜାତକରେ ମୃତ୍ୟୁଯୋଗ ଥିଲା, ଆପଣଙ୍କ ଦୟାରୁ ବଞ୍ଚିଗଲି।" ଶ୍ରୀ ଶ୍ରୀ ଠାକୁର ପ୍ରଶାନ୍ତ ହୃଦୟରେ କହିଲେ, "ସବୁ ପରମ ପିତାଙ୍କ ଦୟା।" ଦାଦାଟି ଅତି ଆବେଗ ଭରା କଣ୍ଠରେ କହି ଚାଲିଥିଲେ, "ଜାତକରେ ଥିଲା, ସେହି ସମୟରେ କୌଣସି ସତ୍ ବ୍ରାହ୍ମଣଙ୍କୁ ଯଦି ପ୍ରଚୁର ଲୌହଦାନ କରାଯାଏ, ତାହେଲେ ଜାତକରୁ ମାରକ ଦଶା କଟିଯିବ। ରୋଗର ଦାଉରେ ବ୍ୟସ୍ତ ହୋଇ ମୁଁ ଓ ମୋ ସ୍ତ୍ରୀ ସେଇ କଥାଟା ଭୁଲି ଯାଇଥିଲୁ। ଯାହା ହେଉ, ଆପଣ ଦୟାକରି ସେହି ଲୁହାର ସିନ୍ଦୁକଟି ଚାହିଁଲେ, ସେଥିପାଇଁ ତ ମୁଁ ବଞ୍ଚିଗଲି।" ତାହେଲେ ଦେଖନ୍ତୁ ଯେ ଠାକୁର କିପରି ଜାଣିଲେ ଯେ ଲୁହାର ସିନ୍ଦୁକ ଦାନ କଲେ ତାଙ୍କ ମୃତ୍ୟୁ ଯୋଗ କଟିଯିବ। ଶ୍ରୀ ଶ୍ରୀ ଠାକୁର ଆମର ମନର ସମସ୍ତ କଥା, ସଂସାରର କଥା ସବୁ ଜାଣିପାରନ୍ତି, ସବୁ ବୁଝିପାରନ୍ତି। ଶ୍ରୀ ଶ୍ରୀ ଠାକୁର କିପରି କୌଶଳର ସହିତ ଦାଦାଟିର ପ୍ରାଣ ବଞ୍ଚାଇଦେଲେ, ଏଇଟା ହେଉଛି ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନର ଏକ ସତ୍ୟ ଘଟଣା, ଯାହା ସେହି ଦାଦାଟି ସହିତ ଘଟିଥିଲା। ସେହି ଦାଦାଟିର କଥା ସବୁ ଶୁଣି ଶ୍ରୀ ଶ୍ରୀ ଠାକୁର କିଛି ନ କହି ମୃଦୁ ମୃଦୁ ହସୁଥିଲେ। ଏଇ ହେଉଛନ୍ତି ରାଜ ଭିଖାରୀ। ତାଙ୍କର ତ କୌଣସି ଐଶ୍ୱର୍ଯ୍ୟର ଅଭାବ ନାହିଁ, ତାହେଲେ ସେ କାହିଁକି ସାମାନ୍ୟ ଲୁହାର ସିନ୍ଦୁକଟିଏ ଭିକ୍ଷା କରୁଥିଲେ? ଯାହାର ଭିକ୍ଷା ଅର୍ଥାତ୍ ଚାହିଁବା ହେଉଛି ମନୁଷ୍ୟର ମଙ୍ଗଳ ପାଇଁ। ସେଥିପାଇଁ ତ ସେ ଠାକୁର ସମସ୍ତ ଐଶ୍ୱର୍ଯ୍ୟର ଅଧୀଶ୍ୱର ହୋଇ ଯିଏ କାଙ୍ଗାଳ ପରି ପ୍ରତ୍ୟେକଟି ମଣିଷର ମଙ୍ଗଳ କାମନା କରିଚାଲନ୍ତି, ତାଙ୍କର ଭିକ୍ଷା କରିବା ମାନେ ମନୁଷ୍ୟକୁ ସେବା ଦେଇ ସୁସ୍ଥ କରିବା। ମନୁଷ୍ୟମାନଙ୍କ ମଧ୍ୟରେ ସେ ମନୁଷ୍ୟ ହୋଇ ଆସିଛନ୍ତି ସେଇ ସର୍ବୋଚ୍ଚ ଧାମକୁ। ତାଙ୍କର ଚରଣ ସ୍ପର୍ଶରେ ଧରଣୀ ହୁଏ ପବିତ୍ର। ସେଥିପାଇଁ ତ ସେ ସବୁକାଳର ଆରାଧ୍ୟ, କାମ୍ୟ ଓ ପ୍ରଣମ୍ୟ। ତେଣୁ ତାଙ୍କୁ ଅଯଥା ସନ୍ଦେହ କରି ଆମେ ଆମର ସମୟ ନଷ୍ଟ ନ କରି ତାଙ୍କୁ ଜୀବନର ଆଦର୍ଶ, ଜୀବନର ସର୍ବସ୍ୱ କରି ଆଗେଇ ଚାଲିବା ଆମର କର୍ମପଥରେ। ଆଜିର ଆଲୋଚନାଟିକୁ ଏଇଠି ରଖୁଛି। ଶେଷରେ ସମସ୍ତଙ୍କର ପଞ୍ଚ ମହାବିଧ ଜୀବନର ମଙ୍ଗଳ ପାଇଁ ଦୟାଲଙ୍କ ନିକଟରେ ପ୍ରାର୍ଥନା ଜଣାଇ ରହୁଛି। ଜୟଗୁରୁ।